ତେଲେଙ୍ଗାନାରେ ଟ୍ରକ୍ ଓଲଟି 6 ଓଡ଼ିଆ ଶ୍ରମିକ ମୃତ। ତେଲେଙ୍ଗାନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 7 ଜଣଙ୍କର ପ୍ରାଣହାନି ଘଟିଛି। ସେମାନଙ୍କ ମଧ୍ୟରୁ 6 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଓଡ଼ିଶାର 6 ମୃତକ ମଧ୍ୟରୁ 3 ଜଣଙ୍କ ଘର ବଲାଙ୍ଗୀର ହୋଇଥିଲା ବେଳେ 3 ଜଣଙ୍କ ଘର ନବରଙ୍ଗପୁର ଜିଲ୍ଲାରେ, ଅନ୍ୟ ଜଣଙ୍କର ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ସାପ୍ତାହିକ ହାଟକୁ ପନିପରିବା ଏବଂ ରାସନ ସାମଗ୍ରୀ କିଣିବାକୁ ଯାଇଥିଲେ। ଫେରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମର ପ୍ରାୟ 100 ଜଣ ଶ୍ରମିକ 2 ମାସ ତଳେ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଯାଇଥିଲେ। ସେଥିମଧ୍ୟରୁ କିଛି ଦାଦନ ଶ୍ରମିକ ହାଇଦ୍ରାବାଦ ନିକଟ ଶମସାବାଦଠାରେ ଇଟା ଭାଟିରେ କାମ କରୁଥିଲେ। ଗତକାଲି କାମ ସାରିବା ପରେ 30 ଜଣ ଶ୍ରମିକ ସାପ୍ତାହିକ ତଳେ ହାଟକୁ ରାସନ ଏବଂ ପରିବା କିଣିବା ପାଇଁ ଟ୍ରକରେ ଯାଇଥିଲେ। କିଣାକିଣି କରି ସନ୍ଧ୍ୟା ସମୟରେ ପ୍ରାୟ 5ଟା ବେଳେ ପୁଣି କ୍ୟାମ୍ପକୁ ଫେରିବା ସମୟରେ ଟ୍ରକ୍ ସମ୍ମୁଖକୁ ହଠାତ୍ ଗୋଟିଏ ବଡ଼ କାର୍ ଚାଲି ଆସିଥିଲା, ଯାହାଫଳରେ କି ଟ୍ରକ୍ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। କାର୍ ସହିତ ଧକ୍କା ହୋଇ ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ପଡ଼ିଥିଲା। କାର୍ ସହିତ ଟ୍ରକ୍ ଧକ୍କା ହେଲା ପରେ କିଛି ଶ୍ରମିକ ଟ୍ରକ୍ରୁ ଛିଟିକି ପଡ଼ିଥିଲେ। ଟ୍ରକ୍ରେ ବସିଥିବା ଡାବୁଗାଁ ବ୍ଲକ ଚିକିଲି ଗ୍ରାମର ପରମାନନ୍ଦ ଗୌଡ଼, ଅସ୍ତୁ ଭତ୍ରା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଜି ସ୍ଥାନୀୟ ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବୁଦନ ଗୌଡ଼ ତାଙ୍କର ମୃତ୍ୟୁ ଘଟିଛି। ଏହି 3 ଜଣଙ୍କ ସହ ଟ୍ରକ୍ରେ ବସିଥିବା ବଲାଙ୍ଗୀର ଜିଲ୍ଲାର 3 ଜଣଙ୍କ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲାର କୃପା ସୁନା, ଗୋପାଳ ଦୀପ ଏବଂ କଳା କୁମାର। ଆଜି ଅପରାହ୍ନ 4 ଘଟିକା ସମୟରେ ଚିକିଲି ଗ୍ରାମରେ ଶବ ପହଞ୍ଚିବା ପରେ ଏକ ଦୁଃଖଦ ତଥା ଅକାଳ ମୃତ୍ୟୁ ପରେ ଚିକିଲି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
अरे तुम्हारा भी है ना, आओ। हाँ, चलो।